ନମସ୍କାର, ମୁଁ ମୋନାଲିସା ଆପଣମାନଙ୍କୁ ସ୍ୱାଗତ କରୁଛି ଓଡ଼ିଆ ମୌଜ ଚ୍ୟାନେଲରେ। ସାଙ୍ଗମାନେ, ଆମେ ସାଧାରଣତଃ ଓଷାବାର ପୁନେଇ ପର୍ବ ସବୁଥିରେ ଅରୁଆ ଭାତ ଡାଲମା କରି ଖାଇଥାନ୍ତି, ତା ସହିତ ମଧ୍ୟ ଖଟା କରିକି ଖାଇଥାନ୍ତି। ଆପଣମାନେ ବିଭିନ୍ନ ପ୍ରକାର ଖଟା କରିକି ଖାଉଥିବେ। କିଏ ତ ଆମ୍ବ ଖଟା କରିକି ଖାଉଥିବ, କିଏ ତ ଟମାଟୋ ଖଟା କରିକି ଖାଉଥିବେ। ଚାଲନ୍ତୁ, ମୁଁ ଆଜି ଓଉ ଖଟା କେମିତି ଆମର ପ୍ରସ୍ତୁତ କରାଯାଏ, ସହଜ ଉପାୟରେ ଓଉ ଖଟା ଆପଣଙ୍କୁ ପ୍ରସ୍ତୁତ କରି ଦେଖେଇବି। ଚାଲନ୍ତୁ, ଆମେ ଏଇ ରେସିପିଟି ଷ୍ଟାର୍ଟ କରିବା। ମୋର ଯଦି ଏଇ ରେସିପିଟି ଆପଣମାନଙ୍କୁ ଭଲ ଲାଗୁଛି, ତାହେଲେ ଲାଇକ୍, ସେୟାର, କମେଣ୍ଟ କରିବାକୁ ଜମା ଭୁଲିବେନି। ଚାଲନ୍ତୁ, ଆମେ ଏଇ ରେସିପିଟି ଷ୍ଟାର୍ଟ କରିବା।
ନମସ୍କାର, ମୁଁ ଆପଣମାନଙ୍କୁ ମୋ ଚ୍ୟାନେଲରେ ସ୍ୱାଗତ କରୁଛି।
ଚାଲନ୍ତୁ, ଓଉ ଖଟା ପ୍ରସ୍ତୁତ ପାଇଁ ମୁଁ ଦେଖନ୍ତୁ ଗୋଟେ ଓଉ ନେଇଛି, ସେଥିରୁ ଦୁଇ ପାଖ ଆପଣଙ୍କୁ କାଟିକି ପକାଇବି। ଗୋଟେ ଟି ସ୍ପୁନ୍ର ସୋରିଷ ନେଇଛି, 2 ଟି ସ୍ପୁନ୍ର ଜିରା ମୁଁ ନେଇଛି, ଆଉ ଅଧା କପ୍ର ମୁଁ ଗୁଡ଼ ନେଇଛି, ଆଉ କିଛି ଭେରସୁଙ୍ଗା ପତ୍ର ନେଇଛି। ଆବଶ୍ୟକ ମୁତାବକ ଆମେ ଲୁଣ, ହଳଦୀ ଗୁଣ୍ଡ, ଲଙ୍କା ଗୁଣ୍ଡ, ଧଣିଆ ଗୁଣ୍ଡ ପକାଇବା। ଚାଲନ୍ତୁ, ବର୍ତ୍ତମାନ ଓଉକୁ କେମିତି କଟାଯାଏ ମୁଁ ଆପଣମାନଙ୍କୁ ଦେଖେଇବି। ସାଇଡ଼ରୁ ଟିକେ ତାକୁ କାଟିଦେବା। କାଟି ଦେଇକି ଏମିତି ତାକୁ ଧରିକି ଟାଣିଦେଲେ ତା'ର ନସିଟି ବାହାରିଯିବ ଆଉ ଓଉ ଗୁଡ଼ିକ ସଫ୍ଟ ହେଇଯିବ। ଦେଖନ୍ତୁ, ମୋର ଭଲ ଭାବରେ ପୁରା ବାହାରି ଯାଇଛି ଗୋଟା ପୁରି। ଚାଲନ୍ତୁ, ଆମେ ଏମିତି ଆଉ ଗୋଟେ ଦେଖିବା। ଏମିତି ହାଲକା ଟିକେ କାଟିଦେବେ। ନଖରେ ଧରିକି ଟାଣିଦେବେ। ଦେଖନ୍ତୁ, ମୋର ପୁରା ପୁରୀ ବାହାରି ଯାଇଛି। ଏଇଭଳି ଭାବରେ ଆମେ ସବୁ ଗୁଡ଼ିକୁ କାଟିଦେବା। ଦେଖନ୍ତୁ, ମୁଁ କାଟିକି ରଖିଥିବା ଓଉକୁ ବର୍ତ୍ତମାନ ମୁଁ ଟିକେ ଲୁଣ ହଳଦୀ ଦେଇକି ତାକୁ 2-3ଟା ସିଟି ଦେଇଦେବି, କାରଣ ଓଉଟା ଟିକେ ସିଝିଯିବ ଆଉ ତା କଷ ପାଣି ଗୁଡ଼ିକ ବାହାରିଯିବ। ଦେଖନ୍ତୁ, ମୁଁ ଅଳ୍ପ ଲୁଣ, ଅଳ୍ପ ହଳଦୀ ଗୁଣ୍ଡ ଦେଇକି ତାକୁ ମୁଁ ଲୋ ଫ୍ଲେମ୍ରେ 2-3ଟା ସିଟି ଦେଇଦେବି। ଗୋଟେ କପ୍ର ପାଣି ମୁଁ ସେଥିରେ ଦେଲି। ତାକୁ ବର୍ତ୍ତମାନ ଚାଲନ୍ତୁ ଆମେ 2-3ଟା ସିଟି ଦେଇଦେବା। ଦେଖନ୍ତୁ, ମୁଁ ଓଉକୁ ସିଝେଇ ଦେଇଥିଲି, ସେ ଏଇ ଟାଇପ୍ର ହେଇଯାଇଛି। ଚାଲନ୍ତୁ, ତାପରେ କଡ଼େଇରେ ଆମେ ତେଲ ପକାଇବା। 2 ଟି ସ୍ପୁନ୍ର ମୁଁ ତେଲ ଦେଲି। ତେଲ ତାତି ଯାଇଛି, ମୁଁ ସେଥିରେ କିଛି ପଞ୍ଚ ଫୁଟଣ ଫୁଟେଇବି। ରଖିଥିବା ଭେରସୁଙ୍ଗା ପତ୍ର ମୁଁ ସେଥିରେ ପକାଇବି। ରଖି ଓଉକୁ ମୁଁ ସେଥିରେ ପକାଇବି। ତାକୁ ବର୍ତ୍ତମାନ ଟିକେ ମୁଁ ସନ୍ତୁଳି ଦେବି। ସେହିପରି ଭାବରେ ଆମେ ତେଲରେ ତାକୁ 5 ମିନିଟ୍ ଭାଜିଦେବା। ଆମେ କଡ଼େଇରେ ଓଉକୁ ପକେଇକି ଟିକେ ତାକୁ ଖଡ଼ିକା ସାହାଯ୍ୟରେ ମାରିଦେବା, କାରଣ ଓଉ ଗୁଡ଼ିକ ଗୋଟା ଗୋଟା ରହିବ ନାହିଁ, ଟିକେ ସଫ୍ଟ ଦାବି ହେଇଯିବ, ଯେଉଁଟାକି ତା ଭିତରେ ମସଲା ଗୁଡ଼ିକ ଅତି ସହଜ ଭାବରେ ପଶିଯିବ। ଏହିପରି ଭାବରେ ମୁଁ ଟିକେ ଓଉକୁ ମାରିଦେଲି, ତା ଭିତରେ ଥିବା ପାଣି ଗୁଡ଼ିକ ସବୁ ବାହାରିଯିବ। ବର୍ତ୍ତମାନ ସେଥିରେ ମୁଁ କିଛି ଲଙ୍କା ଗୁଣ୍ଡ ଦେବି, ଅଳ୍ପ ଧନିଆ ଗୁଣ୍ଡ ମୁଁ ସେଥିରେ ଦେଲି, ଅଳ୍ପ ଲୁଣ ମୁଁ ସେଥିରେ ଦେବି। ତାକୁ ଟିକେ ଭାଜିଦେବି। ଦେଖନ୍ତୁ, ମୁଁ ଜିରା ସୋରିଷକୁ ବାଟି ଦେଇଛି, ତାକୁ ବର୍ତ୍ତମାନ ମୁଁ ସେଥିରେ ଦେଇଦେବି। ତାକୁ ଭଲ ଭାବରେ ଆମେ ଗୋଳେଇ ଦେବା। ତାକୁ ଟିକେ ଆମେ କଷିଦେବା, କାରଣ ମସଲା ଗୁଡ଼ା ଓଉରେ ପଶିଯିବ ଆଉ ସୋରିଷର ଜିରାର ସ୍ମେଲ୍ ବି ପଳେଇବ। ଆଉ ଅଳ୍ପ ହଳଦୀ ଗୁଣ୍ଡ ମୁଁ ସେଥିରେ ଦେବି। ତାକୁ ଭଲ ଭାବରେ ମୁଁ ଗୋଳେଇ ଦେବି। ମସଲାରେ ଥିବା ପାଣିଟା ଆମର ଯେମିତି ଶୁଖିଲା ପର୍ଯ୍ୟନ୍ତ ଆମେ ତାକୁ ଗୋଳେଇବା। ଦେଖନ୍ତୁ, ମସଲା ପାଣି ଗୁଡ଼ିକ ମୋର ଶୁଖିଗଲାଣି, ମସଲା ବି କଷି ହେଇଗଲାଣି, କାରଣ ବେଶୀ କଷିବାକୁ ପଡ଼ିବ ନାହିଁ, ସୋରିଷ ମସଲା ଇଏ ପିତା ହେଇଯିବ। ମୁଁ ରଖିଥିବା ଗୁଡ଼କୁ ବର୍ତ୍ତମାନ ସେଥିରେ ଦେବି। ସ୍ୱାଦ ଅନୁସାରେ ଆପଣ ଗୁଡ଼ ଦେବେ, କାରଣ ଓଉ ଟିକେ ବେଶୀ ମିଠା ନହେଲେ ଭଲ ଲାଗିବନି। ତାପରେ ଭଲସେ ମିଶାଇଦେବା। ଓଉରୁ ବି ବହୁତ ପାଣି ବାହାରିବ। ତାପରେ ଓଉଟା ବି ଗୁଡ଼ଟା ବି ଗୁଡ଼ ବାସ୍ନା ଯିବା ପାଇଁ ଟାଇମ୍ ଲାଗିବ। ଦେଖନ୍ତୁ, ଗୁଡ଼ ଗୁଡ଼ିକ ମୋର କେମିତି ପାଣି ହେଇଗଲାଣି। ଏହିପରି ଭାବରେ ଆମେ ତାକୁ 10 ମିନିଟ୍ ଫୁଟିବାକୁ ଛାଡ଼ିଦେବା। ଦେଖନ୍ତୁ, ଆମର ଓଉ ଖଟାଟି ସମ୍ପୂର୍ଣ୍ଣ ଭାବରେ ରେଡ଼ି ହେଇଯାଇଛି। ବହୁତ ସ୍ମେଲ୍ ବି ବହୁତ ଭଲ ଆସୁଛି। ଚାଲନ୍ତୁ, ତାକୁ ଆମେ ଅରୁଆ ଭାତ ସହିତ ଖାଇବା।